ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସିଂହ ରାଶି ବ୍ୟକ୍ତିମାନଙ୍କର କେମିତି କଟିବ ଡିସେମ୍ବର ମାସ। ଡିସେମ୍ବର ମାସଟି କେମିତି କଟିବ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ସଂକ୍ଷେପରେ କହିବି, କମ୍ କାର୍ଡ଼ ନେଇକି ମାସଟିର ଫଳାଫଳ କହିବି। ଆସନ୍ତୁ ଡେରି ନ କରିକି ଆମେ ଦେଖିବା। ବର୍ତ୍ତମାନ ଦେଖିବା କରେଣ୍ଟ ସିଚୁଏସନ୍ କ'ଣ ଅଛି, ବର୍ତ୍ତମାନ ପରିସ୍ଥିତି ସିଂହ ରାଶି ବ୍ୟକ୍ତିମାନଙ୍କର କ'ଣ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଜେ କିଛି କରିକି ଦେଖେଇବାର ଆଗ୍ରହ ଅଛି, ନିଜ ପାଇଁ ନିଜେ କିଛି କରିବେ ଯେମିତି ଆପଣଙ୍କର ଲାଭ ହେବ। ନିଜ ଗୋଡ଼ରେ ନିଜେ ଠିଆ ହେବାର ସଂକଳ୍ପ ନେଉଛନ୍ତି, ଆପଣଙ୍କୁ ସଫଳତା ବି ମିଳିଛି। ସେଥିପାଇଁ ବହୁତ ବୁଦ୍ଧିମାନର ସହିତ ବିବେକ ଖଟେଇକି ଆପଣ କାମ କରିବାକୁ ଯାଇଛନ୍ତି। ଯାହା କରିବାକୁ ଚାହୁଁଛନ୍ତି, ନିଜ ପାଇଁ ଯେଉଁ କାମଟା ନିଜେ କରିବେ ସେଇ କାମ କଥା ଆପଣଙ୍କୁ ସଫଳତା ମିଳିଛି। ବହୁତ ବୁଦ୍ଧି ବିବେକର ସହିତ କାମ କରୁଛନ୍ତି, ଭଲ ଅଛି। କିଛି ସେଲିବ୍ରେସନ୍କୁ ଦେଖାଉଛି, କିଛି ଖୁସି ମୁହୂର୍ତ୍ତ କାଟୁଛନ୍ତି, କିଛି ଏକ୍ସଟ୍ରା କିଛି ସେଲିବ୍ରେସନ୍, ମାନେ ଅନାବଶ୍ୟକ ହେଲେ ବି ଆପଣଙ୍କୁ କିଛି ଖୁସି ଦେଉଛି, ଏମିତି ଗୋଟେ ପରିସ୍ଥିତି ହେଇପାରେ। ପଇସା ପତ୍ରକୁ ନେଇକି ଆପଣ ବହୁତ ଯତ୍ନବାନ ବି ଅଛନ୍ତି। ଠିକ୍ ଅଛି, ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଠିକ୍ ଅଛି, କାର୍ଡ଼କୁ ଏଇଠି ରଖିବା। ଜୟ ଜଗନ୍ନାଥ। ସିଂହ ରାଶି କେମିତି କଟିବ ଡିସେମ୍ବର ମାସ? ଫାଷ୍ଟ କାର୍ଡ଼, ବହୁତ ଖୁସିରେ ଆପଣଙ୍କର କଟିବ ସମୟ। ନିଜକୁ ବହୁତ ଖୁସି ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। କୌଣସି ଦାୟିତ୍ୱ ଯାହାକୁ ଆମେ ବୋଝ ବୋଲି କହନ୍ତି, ସେଥିରୁ ମୁକୁଳି ପାରନ୍ତି, କିମ୍ବା ଆପଣଙ୍କ ଉପରେ ହେଭି ରହିଛି ତାକୁ ସାରିବା ପାଇଁ ଆପଣ ନିଷ୍ପତ୍ତି ନେଇପାରନ୍ତି। ସେ କାମକୁ କେମିତି ସମାପ୍ତ କରିବେ ସେଥିପାଇଁ ନିଷ୍ପତ୍ତି ନେବେ ଆଉ ଶାନ୍ତିରେ ନିଶ୍ୱାସ ମାରିବେ। କିଛି ଖୁସି ଖବର ବି ମିଳିପାରେ। 9 ପରେ 10, 9 9 ନମ୍ବର, 9 ପରେ 10। ଯେଉଁ କାମ ପାଇଁ ଆପଣ ଚିନ୍ତାରେ ଥିଲେ ତାକୁ ସାରିକି ଆପଣ ନିଜକୁ ଖୁସି ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। କୌଣସି କାମ ଯିଏକି ଆପଣଙ୍କୁ ଭୟ ଥିଲା କି ଏଇ ସମୟରେ ହେଇପାରିବ ନା ନାହିଁ, କ'ଣ ହେବ, ମୋର ଏତେ କାମ ରହିଛି, ସେଇ ସମୟକୁ ଠିକ୍ ହେଇପାରିବ ନାହିଁ, ସେଇ କାମ ଯେଉଁ କାମ ଆପଣ ଚାହୁଁଛନ୍ତି ସେ କାମ ଆରାମସେ ହେବ ଆଉ ତା'ର ବୋଝରୁ ଆପଣ ହାଲକା ହେବେ ଆଉ ଖୁସିରେ ସମୟ କାଟିବେ। ହଁ, କିଛି ବ୍ୟକ୍ତିଙ୍କର ଆପଣଙ୍କ ଉପରେ ନଜର ରହିପାରେ। କିଛି ବ୍ୟକ୍ତି ନଜର ମାନେ ଆପଣଙ୍କୁ ଆମ କାମ କାର୍ଯ୍ୟଦକ୍ଷତା ଦେଖିକି ଆପଣଙ୍କୁ କେହି ଈର୍ଷା କରିପାରେ, କିମ୍ବା ଆପଣଙ୍କ ଠାରୁ କିଛି ଠକେଇ ଲୁଚେଇକି ନେଇଯିବାର ସୂଚନା ବି ମିଳୁଛି। ସେଥିରୁ ଟିକେ ସାବଧାନ ରହିବେ, ସେମିତି ବ୍ୟକ୍ତିଙ୍କ ପାଖରୁ ସାବଧାନ ରହିବେ। ଯଦି କୌଣସି ମନେ କରନ୍ତୁ କୌଣସି ବ୍ୟକ୍ତି ସାଙ୍ଗରେ ଆପଣଙ୍କର ଚିହ୍ନା ପରିଚିତ ଅଛି, କିଛି ଦିନ ହେଲା ସେ ଆସୁନଥିଲା, ପୁଣି ଆସିବା ଆରମ୍ଭ କରିଦେଲା, ବାରମ୍ବାର ଆସିଲା, ତାହେଲେ ତାକୁ ସନ୍ଦେହ କରିବା ଉଚିତ, କାହିଁକିନା ସେ କିଛି ଉଦ୍ଦେଶ୍ୟ ନେଇକି ଆସୁଛି। ତେଣୁ ଏମିତି ବ୍ୟକ୍ତିଙ୍କ ଠାରୁ ବି ଦୂରେଇକି ରହିବେ। ଆଉ ଗୋଟିଏ କଥା, ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ ନ କରିକି ନିଜ ବିଷୟରେ ନିଜେ ଚିନ୍ତା କରିବା ଉଚିତ। ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ, ଆପଣଙ୍କୁ ଗିଫ୍ଟ ମିଳିଲା ଭଳି ଲାଗିବ। ସେ ଖୁସି ଆପଣ ନିଜକୁ ନିଜେ ତିଆରି କରିବେ, କାହିଁକିନା ସେମିତିକା ଲୋକଠାରୁ, ଯେଉଁ ଲୋକ କଥା ଆପଣଙ୍କୁ ମୁଁ କହିଲି, ସେଇ ଲୋକଠାରୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଆପଣ ଜାଣିପାରିବେ ସେ କିଏ, ଦୂରେଇ ରହିବାକୁ ଚେଷ୍ଟା କରିବେ ଆଉ ଆପଣ ଖୁସିରେ ରହିବେ ଯେ ଏଇ ବ୍ୟକ୍ତି ଆମର ଖୁସିରେ ବାଧା ଦେଉଛି କିମ୍ବା ଅଶାନ୍ତି କରୁଛି। ତେଣୁ ଆପଣ ତା'ଠାରୁ ଦୂରେଇକି ରହିବେ, ରୋକଠୋକ କହିବେ। ଆପଣଙ୍କର ଭାଷା ଏମିତି ହେବ ଯେ ସେ ଦୂରେଇକି ରହିବ ଆପଣଙ୍କଠାରୁ। ତେଣୁ କିଛି ଡିସିସନ୍ ନେବେ ଆପଣ ନିଜ ଭିତରେ, ନିଜେ ଗୋଟେ ବାଉଣ୍ଡ୍ରି ସେଟ୍ କରିବେ। ବେଶୀ ଲୋକଙ୍କ ସାଙ୍ଗରେ ଆପଣ ମିଳାମିଶା କରିବେନି, ଆପଣଙ୍କୁ ପସନ୍ଦ ହେବନି। ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆପଣ ଅନ୍ୟମାନଙ୍କ ସାଙ୍ଗରେ ଫାଲତୁ ଆଲତୁ ଫାଲତୁ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ପସନ୍ଦ କରିବେନି। ନିଜ ବିଷୟରେ ନିଜେ ହିଁ ଚିନ୍ତା କରିବେ। ଆଉ ଯେଉଁ କାମ ଆପଣଙ୍କର ଅଛି, ଯାହାକୁ ସାରିବା ପାଇଁ ବୋଝ ହାଲକା ହେବା କଥା, ସେ ତ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ତାକୁ ସମାପ୍ତ କରିବେ। ଯେତେ ବାଧାବିଘ୍ନ ଆସୁ ପଛେ ଆପଣ ତାକୁ କରିକି ହିଁ ରହିବେ। ବହୁତ ପରିଶ୍ରମକୁ ଦର୍ଶାଉଛି, ବହୁତ ପରିଶ୍ରମ ଆପଣ କରିବେ। ମାନେ ଯେମିତି କହନ୍ତିନି, ଗୋଟିଏ ଗୋଟିଏ ତାରକସି କାମ କଲା ଭଳି ଆପଣ ଏମିତି ନିରୀକ୍ଷେଇକି ରହିବେ, କାମକୁ ସୁଚାରୁ ରୂପେ କରିବେ, ପରଫେକ୍ଟ କାମ କରିବେ, ତାହେଲେ ଯାଇକି ଆପଣଙ୍କୁ କିଛି ସୁଫଳ ମିଳିବ। ଯାହାକୁ କହନ୍ତି ପରିଶ୍ରମ, ସେମିତି କିଛି ପରିଶ୍ରମ ଆପଣ କରିବେ। ଆପଣଙ୍କର ଯେଉଁ ଛୋଟ ମୋଟ ଅଭ୍ୟାସ କିମ୍ବା ଅଭ୍ୟାସ ତ ଏଇଟା କୁହାଯିବନି, ଛୋଟ ମୋଟ ଇନକମ୍ ଯାହା ଆପଣ କରିବାକୁ ଯାଉଛନ୍ତି କିମ୍ବା କରୁଛନ୍ତି, ସେଥିରେ ଯେଉଁ ପରିଶ୍ରମ କରିକି ଯାହା ଟିକେ ଆପଣ ଇନକମ୍ କରୁଛନ୍ତି, ସେଇଟା ବି କିଛି ବ୍ୟକ୍ତିଙ୍କର ଦେହ ସୁହା ନ ହେଇପାରେ। ତେଣୁ ଆପଣ ସେ ବ୍ୟକ୍ତିକି ଜଗିବେ, ଦେଖିବେ ଆଉ ଦୂରେଇକି ରହିବେ ସେ ବ୍ୟକ୍ତି ପାଖରୁ। କିଛି ସୁଖବର ଆସିପାରେ, ଉତ୍ତମ ଖବର, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ। ଆପଣଙ୍କୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ ଏ ମାସ। ବହୁତ ପରିଶ୍ରମ କରିବେ। କୌଣସି ନା କୌଣସି କାମରେ ଆପଣ ଫସିଛନ୍ତି, ଯାହାକୁ ଲଭ୍ ରିଲେସନ୍ ପାଇଁ ବିଶେଷ କରି କାର୍ଡ଼ ଆସୁଛି ଯେ ଆପଣ ନିର୍ଭୟର ସହିତ ଯଦି ଠିଆ ହେବେ ମନକୁ ଦମ୍ଭ କରିକି, ତାହେଲେ ଆପଣଙ୍କୁ ସେଥିରେ ସୁଫଳ ମିଳିବ, ନହେଲେ ତ ନୁହେଁ। ଆପଣଙ୍କୁ ସେମିତି କିଛି ସୁଫଳ ମିଳିପାରେ। 777, ବର୍ତ୍ତମାନ କେତୁଙ୍କର ପ୍ରଭାବ ରହୁଛି। ତେଣୁ ଆପଣ କିଛି ଗୋଟେ ଭ୍ରମରେ ପଡ଼ିଯାଇପାରନ୍ତି, କୌଣସି ପ୍ରକାର ଭ୍ରମରେ ପଡ଼ିଯାଇପାରନ୍ତି। ତେଣୁକରି ସେ ଭ୍ରମରୁ ଦୂରେଇବା ପାଇଁ ହେଲେ ଆପଣଙ୍କୁ କିଛି ମାନେ ବୟସ୍କ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ଆବଶ୍ୟକ ପଡ଼ିପାରେ। ବେଳେବେଳେ ଦିମାଗରେ କିଛି ଅକାରଣ ଚିନ୍ତା ଆସେ, ସେମିତି କିଛି ଚିନ୍ତା ଆପଣଙ୍କୁ ଭୟଭୀତ କରିପାରେ। ତେଣୁ ସେଥିରୁ ଟିକେ ସାବଧାନ ରହିବେ, ନଚେତ୍ ଆପଣଙ୍କ ପାଇଁ ଭଲ ଅଛି। ଏଠି ବିବାହର, ଆରେଞ୍ଜ ମ୍ୟାରେଜର କିଛି ସୂଚନା ବି ମିଳୁଛି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏକ୍ସଟ୍ରା ମେସେଜ କ'ଣ। ଜୟ ଜଗନ୍ନାଥ। ସିଂହ ରାଶି, କିଛି ହରେଇବାର ଭୟ ବି ଆପଣଙ୍କୁ ରହିପାରେ। ମନ ଦୁଃଖ ଆପଣଙ୍କର ମଝିରେ ମଝିରେ ହେଇପାରେ। କିଛି ହରେଇ ଦେବାର ଭୟ ଆପଣଙ୍କୁ ରହିପାରେ। କୁଆଡ଼େ ଯାତ୍ରା କରିପାରନ୍ତି ଆପଣ, ଭ୍ରମଣ କରିବାର ସୁଯୋଗ ମିଳିପାରେ। ଏମିତି ଏ ମାସ ଆପଣଙ୍କର ନର୍ମାଲ କଟିବ, କିଛି ବିଶେଷ ଇଭେଣ୍ଟ ନାହିଁ, ଜଣାପଡ଼ୁନାହିଁ। କିନ୍ତୁ ଆପଣଙ୍କର ପରିଶ୍ରମକୁ ନେଇକି ଆପଣ ବହୁତ ଖୁସି ରହିବେ ଯେ ମୁଁ ଏମିତି ପରିଶ୍ରମ କରିକି କାମ କରିପାରୁଛି, ସଫଳତା ହାସିଲ କରିପାରୁଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। କିଛି ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇକି ରହିବେ। ନିଜେ ନିଜେ ଆପଣ ଜାଣିଯିବେ, ବାଉଣ୍ଡ୍ରି ସେଟ୍ କରିକି ରହିବେ। ସେଇଟା ଆପଣଙ୍କର ବହୁତ ଗୋଟେ ବଡ଼ କଥା। ଆଉ ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ଲଭ୍ ରିଲେସନରେ ଆପଣ ନିର୍ଭୟ ହେଇକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କୁହାଯାଉଛି। ଯଦି ହାରିଯିବେ ତାହେଲେ ହାରିଯିବେ, ଯଦି ଡରିଯିବେ ତାହେଲେ ହାରିଯିବେ। ପଇସା ପତ୍ର ଆପଣଙ୍କ ପାଖରେ ଠିକ୍ଠାକ୍ ରହିବ। ଆପଣ ପଇସା ପତ୍ର ପାଇଁ କିଛି ଚିନ୍ତା କରିବେନି। ଯାଉ ଆଉ ମିତବ୍ୟୟୀ ରହିବେ। କେମିତି ପଇସାକୁ ଡବଲ୍ କରିବେ, କେମିତି ଆପଣ କିଛି ଡିପୋଜିଟ୍ କରିବେ, ସେମିତି ଗୋଟେ ଚିନ୍ତା ଆପଣଙ୍କର ଏ ମାସରେ ରହିବ। ଯେଉଁ କାମ ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି କିମ୍ବା ରହିବେ ଏ ମାସରେ, ସେ କାମ ଡେଫିନେଟଲି ପୁରା ହେବ। ଆଉ ନୂଆ କାମ ଆପଣ ଆଣିପାରନ୍ତି, କିନ୍ତୁ ସେ ପୁରୁଣା କାମ ଆପଣଙ୍କର ସରିବ। କିଛି ନ୍ୟୁ ବିଗିନିଂ ଦେଖାଉଛି। ତା ଛଡ଼ା ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣଙ୍କ ମନର ଦମ୍ଭ ବଢ଼ିବ, ସାହସ ବଢ଼ିବ, ଧୈର୍ଯ୍ୟ ବି ବଢ଼ିବ। ଏମିତି ରହିବ ଯେ ଆପଣ ସବୁ ପରିସ୍ଥିତିକି ସାମ୍ନା କରିପାରିବେ ଆଉ କାମକୁ ପୁରା କରିପାରିବେ। ମନ ଭିତରେ ସାହସ, ଧୈର୍ଯ୍ୟ ବି ରହିବ ମାସର ଲାଷ୍ଟ ବେଳକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ରହିଲା। ଜୟ ଜଗନ୍ନାଥ।
ଆପଣଙ୍କ କଥା, ଆପଣ ଯାହା କହିବେ, ଆପଣଙ୍କର ପାଖ ଲୋକ ତାକୁ ଶୁଣିବ, ରେସପେକ୍ଟ ବି ଦେବ ଯେ ସେ କ'ଣ କହୁଛି, ଉଚିତ କଥା କହୁଛି, ଠିକ୍ କଥା କହୁଛି। ଆପଣଙ୍କ କଥା ଶୁଣିବାକୁ ସେ ବାଧ୍ୟ ହେବ। ଆପଣ ଯେଉଁ କଥାକୁ ମୁହଁ ଖୋଲି କହିପାରୁନଥିଲେ, ଆପଣ ଯଦି ଚାହିଁବେ ସେ କଥା ଏକ୍ସପ୍ରେସ୍ କରିକି କହିପାରିବେ। ସେ କ୍ଷମତା ଆପଣଙ୍କର ଆସିବ, ଆପଣଙ୍କୁ ସଫଳତା ମିଳିବ। ଯାହା ଆପଣ ଚାହୁଁଛନ୍ତି, କହିବାକୁ ନେଇକି ହେଉ କିମ୍ବା କରିବାକୁ ହେଉ, ଯେଉଁ କାମରେ ଆପଣ ହାତ ଦେଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯେମିତି ହେଉ, ଆପଣ ଯେତେ କଷ୍ଟ କାମ ହେଉ, ଯେତେ ଅସୁବିଧା ହେଉ, ଆପଣ ହାର ମାନିବେନି। ଦାୟିତ୍ୱବାନ ବ୍ୟକ୍ତି ଭଳି ଆପଣ ଦାୟିତ୍ୱ ତୁଲେଇବେ, ଧୈର୍ଯ୍ୟବାନ ବି ରହିବେ। ପଇସା ପତ୍ର ଆପଣଙ୍କର କିଛି ଅଭାବ ରହିବନି। ମୁଁ ବେଳରୁ କହିଛି ନା, ପଇସା ପତ୍ର କିଛି ଅଭାବ ରହିବନି। ଯେତେ ବାଧାବିଘ୍ନକୁ ଆପଣ ସମ୍ଭାଳିବେ କିମ୍ବା ତାକୁ ତାପରେ କାମ କରିକି ଆପଣ ଜୟଯୁକ୍ତ ହେବେ, ଆପଣଙ୍କର ଦକ୍ଷତା ପ୍ରତିପାଦନ ହେବ ଯେ ହଁ, ମୁଁ ଏତେ ସବୁ ପରିସ୍ଥିତିକି ମୁଁ ମୁକାବିଲା କରିକି ମୋ କାମ କରିପାରେ। ତେଣୁ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଟିକେ ହାଇ ବି ରହିବ। ନିଜ ଉପରେ ନିଜର ବିଶ୍ୱାସ ଭରସା ବି ରହିବ। ମାସଟି ଏମିତି ଦୁଃଖ ସୁଖ ମିଶ୍ରିତ ରହିବ। ଇଏ ରହିଲା ଡିସେମ୍ବର ମାସର ଫଳାଫଳ ସିଂହ ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ କଟିଯାଉ, ମାସଟି ଶୁଭମୟ ହେଉ।